ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଛି ରାଜନୈତିକ ଉଷ୍ମତା। କିଏ ହାତେଇବ ନୂଆପଡ଼ା ଆସନ, ତାକୁ ନେଇକି ଆରମ୍ଭ ହୋଇଯାଇଛି ବୟାନବାଜି। ଫଳାଫଳ କ'ଣ ହେବ ଲୋକ ନିର୍ଣ୍ଣୟ ନେବେ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନବୀନଙ୍କର ପଦଯାତ୍ରା ଦ୍ୱାରା ବିଜେପିକୁ ଫରକ ପଡ଼ିବ କି ନାହିଁ ତାହା ସାଧାରଣ ଲୋକ ବିଚାର କରିବେ। ବିଜେପି ସରକାର 11 ବର୍ଷ ହେଲା କେନ୍ଦ୍ରରେ କ'ଣ କରିଛି, 15 ମାସ ହେଲା ରାଜ୍ୟରେ କ'ଣ କାମ କରିଛି, ତାକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ସେପଟେ ବିଜେଡି କହିଛି ନୂଆପଡ଼ାରେ 40ରୁ 50 ହଜାର ଭୋଟରେ ଜିତିବ ଦଳ। ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ସେ ଜିତିବ। ତେବେ ନୂଆପଡ଼ାରେ ବିଜେଡି ଏବଂ ନବୀନ ପଟ୍ଟନାୟକ ଉପରେ ସିମ୍ପାଥି ଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ବିଜୟ ନେଇକି ଦମ୍ଭୋକ୍ତି ପ୍ରକାଶ କରିଛି କଂଗ୍ରେସ।
ବ୍ୟକ୍ତିଗତ ପ୍ରତିବର୍ଷ କରୁଛନ୍ତି, ଆଜି ନୂଆ କରୁଛନ୍ତି, ସବୁ ବର୍ଷ କରୁଛନ୍ତି ପଦଯାତ୍ରା କରିବେ। ଦଳୀୟ କାର୍ଯ୍ୟକ୍ରମ କରିବାକୁ ମନା ଅଛି? ଗଣତାନ୍ତ୍ରିକ ରାଷ୍ଟ୍ର, ସବୁ ଦଳର ଅଧିକାର ଅଛି ନିଜର କାର୍ଯ୍ୟକ୍ରମ, ନିଜର ବିଷୟ ଲୋକଙ୍କ ଲୋଚନକୁ ଆଣିବେ। ପଡ଼ିବ କି ନାହିଁ ଆପଣମାନେ ବିଚାର, ଆପଣ ଲୋକ, ସାଧାରଣ ଲୋକ ବିଚାର କରିବେ ଯେ ସତ୍ୟ ଉପରେ ଆଧାରିତ। ଆମେ କ'ଣ କରୁଛୁ ଆମେ କହିବା, ଆମେ 15 ମାସ ହେଲା କ'ଣ କରିଛୁ ସେ କଥା କ'ଣ କହିବୁ? ଆମେ 11 ବର୍ଷ ହେଲା କେନ୍ଦ୍ର କ'ଣ କରିଛୁ ଆମେ କହିବୁ, ସେମାନେ 24 ବର୍ଷ ଭିତରେ କ'ଣ କରିଛନ୍ତି କହିବେ, 40 ବର୍ଷ କଂଗ୍ରେସ କ'ଣ କରିଛି କହିବ, ଲୋକଟା ଗ୍ରହଣ କରିବେ।
ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବେ ନିଶ୍ଚିତ ଭାବରେ ନୂଆପଡ଼ାରେ ଜିତିକି ଆସିବେ। ନୂଆପଡ଼ା ଯେହେତୁ ବିଜୁ ଜନତା ଦଳ ଦଖଲରେ ଅଛି, ଭବିଷ୍ୟତରେ ନୂଆପଡ଼ା ବିଜୁ ଜନତା ଦଳ ଦଖଲରେ ରହିବ। ସେଥିପାଇଁ ଜାଣିଶୁଣିକି ମୁଖ୍ୟମନ୍ତ୍ରୀ ତରବର ହେଇକି କାଲି ଯାଇକି ଘୋଷଣା କଲେ। କାହିଁ ଘୋଷଣା କରିବା କଥା? ଯଦି ଜଣେ ବିଧାୟକ ମରିଯାଇଛନ୍ତି, ତାଙ୍କ ଏକାଦଶ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଘୋଷଣା କରିଦେଲେ ନାହିଁ, ନୂଆପଡ଼ା ପାଇଁ ମୁଁ ଏଇଆ ଏଇଆ ଘୋଷଣା କରୁଛି, ଢୋଲକିଆଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। କାଲି ତ କହିଲେ ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ, ସେଇଦିନ କହିଲେନି ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ? ଅତ୍ୟନ୍ତ କିଛି ଟେଣ୍ଡର ହେଇଯାଇଥାନ୍ତା, କିଛି କାମ ବି ଆରମ୍ଭ ହେଇଯାଇଥାନ୍ତା। ଯେତେବେଳେ କିଛି ହେଇପାରିବ ନାହିଁ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲାଣି, କାଲି ସନ୍ଧ୍ୟାବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ସେତେବେଳେ ସେ ଯାଇ ପ୍ରଚାର ପ୍ରସାର କରିକି ଯେତେ ବାଡ଼େଇ ହେଲେ ବି ନୂଆପଡ଼ାବାସୀ ଭଲ ଭାବରେ ବୁଝିଛନ୍ତି ବିଜେପି କ'ଣ ଏବଂ ବିଜୁ ଜନତା ଦଳ କ'ଣ, ଅନ୍ୟ ଦଳମାନେ କ'ଣ, ସେ କଥା ନୂଆପଡ଼ାବାସୀ ବୁଝିଛନ୍ତି। ନୂଆପଡ଼ାବାସୀ ସବୁବେଳେ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ କ'ଣ କ'ଣ କରିଛନ୍ତି, ଯେତେ ଡେଭଲପମେଣ୍ଟ କାମ ନୂଆପଡ଼ାରେ କରିବା କଥା ବିଜୁ ଜନତା ଦଳ ସରକାରଙ୍କ ସମୟରେ ହେଇଛି। ତାଙ୍କ ଉପରେ ଲୋକଙ୍କର ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଲୋକମାନେ ପୁଣି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବହୁ ପରିମାଣରେ ଭୋଟ ଦେଇକି ନୂଆପଡ଼ାରେ ଜିତାଇବେ।
କଂଗ୍ରେସ ଗଲାଥର ଜିତିଥାନ୍ତା, ଟିକଟ ଦେବାରେ ଆମର ଭୁଲ ହେଲା। ଏଥର ଟିକଟ ଠିକ ଦିଆହେଇଛି, କ୍ୟାଣ୍ଡିଡେଟ୍ ଜିତିବ। ଏବଂ ଆମର ଏଠିକାର ସଂଖ୍ୟା, ଜନସଂଖ୍ୟା ଦେଖନ୍ତୁ, ଭୋଟର ସଂଖ୍ୟା ଦେଖନ୍ତୁ। ଲୋକେ 25 ବର୍ଷ ବିଜେଡିକୁ ଦେଖିଲେ, ବର୍ତ୍ତମାନ ବିଜେପି ସରକାରରେ ବିଫଳ ହେଇଯାଇଛି, ଲୋକେ ବିତୃଷ୍ଣା ଭାବ ହେଇଯାଇଛି। ମୁଖ୍ୟମନ୍ତ୍ରୀ ଆସିଲେ ମେଡିକାଲ କଲେଜଟେ ଘୋଷଣା କଲା, କୌଣସି ଗୋଟେ ବିଶ୍ୱବିଦ୍ୟାଳୟ କିମ୍ବା ଗୋଟେ କଲେଜ, ବଡ କଲେଜଟେ ବି ନାହିଁ ନୂଆପଡ଼ାରେ, ଶୂନ୍ୟ, ବିକାଶ କିଛି ନାହିଁ। 13 ବର୍ଷ ହେଇଗଲା ଏନ୍ଏସି ନୂଆପଡ଼ାରେ କୌଣସି ବିକାଶ ନାହିଁ, ଡ୍ରେନଟେ ବି ହେଇପାରୁନାହିଁ। ତ ମ୍ୟୁନିସିପାଲିଟି ଖଡ଼ିଆର ରୋଡ କଲେ କଣ ହବ, କିମ୍ବା କୋମନାକୁ ଏନ୍ଏସି କଲେ କଣ ହବ? ତମେ କରିଦଉଛ ଘୋଷଣା, ଖାଲି ନାଁକୁ ହବ, ବିକାଶ ହେଲେ ତ ହବ।